କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଫସି ରହିଥିବା ଘଟଣା ଉପଜିଲ୍ଲାପାଳଙ୍କର ବଡ଼ ସୂଚନା। ନଦୀରେ ବନ୍ୟା ପାଣି ସ୍ଥିର ଅଛି, ଛାତ୍ରଛାତ୍ରୀଙ୍କୁ ଶିକ୍ଷକ, ୱାର୍ଡେନ, ଅଗ୍ନିଶମ ବାହିନୀ ସମସ୍ତେ ଜଗିଛନ୍ତି। ନଦୀରେ ପାଣି ଯଦି ବଢ଼େ ତେବେ ପ୍ରଶାସନ ପିଲାମାନଙ୍କୁ ଉଦ୍ଧାର କରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଉ ବନ୍ୟା ପାଣିରେ ଫସିଛନ୍ତି 250ରୁ ଅଧିକ ସ୍କୁଲ ପିଲା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ ଆସିପାରିଲେ ନାହିଁ, ଫସି ରହିଛନ୍ତି। ସେପଟେ କ୍ୟାମେରା ଆଗରେ ଭୋ ଭୋ ହୋଇ କାନ୍ଦିଛନ୍ତି। କୁଳସାହି ଆଶ୍ରମ ସ୍କୁଲର ଯେଉଁମାନେ ପିଲା ରହିଛନ୍ତି ତାଙ୍କ ଅଭିଭାବକମାନେ ମଧ୍ୟ କ୍ୟାମେରା ଆଗରେ କାନ୍ଦିଛନ୍ତି, କାରଣ ତାଙ୍କର ଅଭିଯୋଗ ହେଉଛି ଯେ ପିଲାମାନେ ସୁରକ୍ଷିତ ନାହାନ୍ତି ଏବଂ ସେଠାରେ ଠିକ୍ ଭାବରେ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ, ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉ ନାହିଁ। ତା ସହିତ ପିଲାମାନେ ଶୌଚ ମଧ୍ୟ ଠିକ୍ରେ ହୋଇପାରୁନାହାନ୍ତି। ଶିକ୍ଷକଙ୍କୁ ଫୋନ୍ କଲେ ମଧ୍ୟ ରିସିଭ୍ କରୁନାହାନ୍ତି। ପିଲାମାନଙ୍କୁ ଆଣିକି ପାଖରେ ଛାଡ଼ି ଦିଅନ୍ତୁ ବୋଲି କହୁଛନ୍ତି, ନଚେତ୍ ନିଜ ନିଜ ସୁବିଧାରେ ସେଠାକୁ ଯାଇ ନେଇ ଆସିବେ ବୋଲି ମଧ୍ୟ ଅନୁମତି ମାଗୁଛନ୍ତି। ଏହା ସହିତ ସରୀସୃପଙ୍କର ଭୟ ରହିଛି, କୀଟ ଭୟ ରହିଛି, ତେଣୁ ପ୍ରଶାସନ ନିକଟରେ ଏଭଳି କାନ୍ଦି କାନ୍ଦି ଅଭିଭାବକ ନେହୁରା ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲେ ଯେ କେମିତି ସ୍ଥିତି ରହିଛି, ଚାରିଆଡ଼େ ପାଣି ରହିଛି, ଆପଣ ମଧ୍ୟ ଡଙ୍ଗା ସାହାଯ୍ୟରେ ଯାଉଥିଲେ, ମେଡିକାଲ ଟିମ୍ ମଧ୍ୟ ଆପଣଙ୍କ ସହିତ ରହିଥିଲେ।
ଅଛନ୍ତି ସବୁ ସେଟିଂ ସବୁ।
ଏବେ ସେ ସ୍ଥାନରେ ପହଞ୍ଚିଲେଣି କି? ଆଖପାଖର ସ୍ଥିତି କ'ଣ ରହିଛି, କେମିତି ଅବସ୍ଥାରେ ପିଲା ଅଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଆସି ସେ ଯେଉଁ କୁଳସାହି ଆଶ୍ରମ ସ୍କୁଲ ରହିଛି, ଏଠି ଅନୁସୂଚିତ ଜନଜାତି ଏବଂ ଜାତିର ପିଲାମାନେ ପାଠ ପଢୁଛନ୍ତି। ଦେଖନ୍ତୁ, ମେଡିକାଲ ଟିମ୍ ବର୍ତ୍ତମାନ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ପ୍ରାଥମିକ ଭାବରେ କାହାକୁ ଜ୍ୱର ଥଣ୍ଡା ହେଉଛି ବା କାହାର ଦେହ ଖରାପ କ'ଣ ରହିଛି, ସେସବୁ ବାବଦରେ ବିଶେଷ ଭାବରେ ଯାଞ୍ଚ କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି। ମେଡିକାଲ ଟିମ୍ ଆପଣ ଦେଖିପାରୁଥିବେ ଇଏ ଚିତ୍ର କୁଳସାହି ଆଶ୍ରମ ସ୍କୁଲ ପରିସରରୁ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆମେ ଯାହା ଚିତ୍ର ଦେଖନ୍ତୁ ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି। ଯେହେତୁ 2 ଦିନ ହେଲାଣି ସେମାନେ ପାଣି ଘେରରେ ରହିଛନ୍ତି, ଏଠୁ ବାହାରି ପାରୁନାହାନ୍ତି ବା ଆବାସିକ ସ୍କୁଲ ଯେହେତୁ ସେମାନେ କୋଉଠି ନା କୋଉଠି ପାଣିର ଭୟ ମଧ୍ୟ ରହିଛି। ଗୋଟେ ପଟେ ଯେତେବେଳେ ପାଣି ଘେରରେ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ପାଖାପାଖି 150 ପିଲା ପୁଅ ଅଛନ୍ତି ଏବଂ 100 ଝିଅ ଅଛନ୍ତି, ଯାହା ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ। କିନ୍ତୁ ଗତ 2 ଦିନ ହେଲାଣି ଯେତେବେଳେ ପାଣି ଘେରରେ ଏମାନେ ଅଛନ୍ତି ଏବଂ ପୁରା ସ୍କୁଲ ଚତୁଃପାର୍ଶ୍ୱରେ ଆମେ ଯଦି ଦେଖିବା ତେବେ ପାଣି ପୁରା ମାଡ଼ିକି ରହିଛି ଏବଂ ସ୍କୁଲ ଭିତରେ ମଧ୍ୟ ଯେଉଁ ଟଏଲେଟ୍ ରହିଛି ତା ସେ ମଧ୍ୟ ବୁଡ଼ିକି ରହିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିଛି ଏବଂ ଅଭିଭାବକମାନେ ମଧ୍ୟ ଦାବି କରୁଛନ୍ତି ଯେ କେମିତି ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ନିଆଯିବ। ତ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ ଯେ ପିଲାମାନେ ଯେପର୍ଯ୍ୟନ୍ତ ଜଳସ୍ତର ଯଦି ବୃଦ୍ଧି ନ ହେଇଛି ତେବେ ପିଲାମାନଙ୍କୁ ନିଆଯିବନି। ଏବେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ପ୍ରାଥମିକ ଭାବରେ ଆମେ ଯଦି ଦେଖିବା, ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ କୋଉ କୋଉ ଦିଗରେ ବର୍ତ୍ତମାନ ମେଡିକାଲ ଟିମ୍ ଯେଉଁ ରହିଛନ୍ତି ଯାଞ୍ଚ କରୁଛନ୍ତି। ଆଜ୍ଞା, ଏବେ ପିଲାଙ୍କର କ'ଣ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଯାଞ୍ଚ କରାଯାଉଛି?
ସେମିତି ବିଶେଷ କିଛି ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ସାଧାରଣ ଥଣ୍ଡା ଜ୍ୱର କେତେ ଜଣଙ୍କର ଅଛି, ଆଉ ଦେହ ହାତ କୁଣ୍ଡିଆ ହେବା ଯେଉଁ କାଛୁ କୁଣ୍ଡିଆ ଏମିତି କେତେ ଜଣଙ୍କର ଅଛି। ଆଉ ବିଶେଷ କିଛି ଗୁରୁତର ସମସ୍ୟା ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା।
ଏଇ ପାଣି ଯୋଗୁଁ, ପାଣିରେ ରହିବା ଯୋଗୁଁ, ପାଣିରେ ଯିବା ଆସିବା କରିବା, ଏଥିପାଇଁ କାଛୁ କୁଣ୍ଡିଆ ଏସବୁ ଆସିଲା କି?
ହଁ, ସେମିତି ହେଇପାରେ, ପାଣି ପାଇଁ କାଛୁ କୁଣ୍ଡିଆ ହେଇପାରେ, କିନ୍ତୁ ଥଣ୍ଡା ଜ୍ୱର ତ ସାଧାରଣତଃ ହୁଏ ସମସ୍ତଙ୍କର ପିଲାଙ୍କର ଏଇ ସମୟରେ। ତେଣୁ ବନ୍ୟା ପାଣିଟା ଆସି ବର୍ଷା ଫର୍ଷା ହେଇ ସେ ଥଣ୍ଡା ଜ୍ୱର ସମସ୍ୟା ଯାହା ବେଶୀ ଅଛି, ଆଉ ସେମିତି କିଛି ସମସ୍ୟା ନାହିଁ।
ଏବେ ତାଙ୍କୁ ଯାଞ୍ଚ କରିକି ଔଷଧ ଦିଆଯିବ ସବୁ।
ଆଜ୍ଞା, ଏବେ ଆମେ ଯେଉଁ ଟିମ୍ ଆସୁଛୁ ଆମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହା ଆବଶ୍ୟକ ଔଷଧ ଦେଉଛୁ। ସାର୍ଙ୍କୁ ବି ହାଲୋଜେନ୍ ଟ୍ୟାବଲେଟ୍ ORS ଦେଇକି ଯିବୁ, କାହିଁକିନା ପାଣି ଠିକ୍ ମାନେ ଭଲ ପାଣି ନ ପିଇଲେ ଝାଡ଼ା ତରଳ ଝାଡ଼ା ହେବାର ସମସ୍ୟା ଅଛି। ତେଣୁ ହାଲୋଜେନ୍ ଟ୍ୟାବଲେଟ୍ ORS ସାର୍ଙ୍କୁ ଦେଇକି ଆମେ ଯିବୁ, ଆଉ ତାଙ୍କର ସାଧାରଣ ସମସ୍ୟାର ଔଷଧ ଦେଇକି ଆମେ ଯିବୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ମେଡିକାଲ ଟିମ୍ ଯେଉଁ ଆସିଛନ୍ତି ବର୍ତ୍ତମାନ ମେଡିସିନ ସବୁ ଗୁରୁତ୍ୱପୂର୍ଣ୍ଣ ମେଡିସିନ ଯାହା ରହିଛି ଦେଖନ୍ତୁ, ଇଏ ORS ରହିଛି ଏବଂ ହାଲୋଜିନ୍ ଟାବଲେଟ୍ ରହିଛି ଏବଂ ଆଉ ଯାହା ସବୁ ରହିଛି। ନିହାତି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଯଦିଓ କିଛି ନାହିଁ ଆମେ କହିପାରିବା, କିନ୍ତୁ ଏଇ ସାଧାରଣ ଥଣ୍ଡା, କାଶ, କାଛୁ କୁଣ୍ଡିଆ ଏସବୁର ସମସ୍ୟା ବର୍ତ୍ତମାନ ରହିଛି। ଆମେ ପଚାରି ବୁଝିବା, ମ୍ୟାଡ଼ାମ୍, କ'ଣ କ'ଣ ଔଷଧ ସବୁ ଆସିଛି ଇଏ?
ପାରାସିଟାମଲ୍ ଅଛି ଆଉ ଲିଭୋସେଟ୍ରିଜିନ୍ ଆଉ ମେଟ୍ରୋନିଡାଜୋଲ୍ ଯେଉଁ ଝାଡ଼ା ପାଇଁ ଦିଆହୁଏ, ଆଉ ହାଲୋଜେନ୍ ଟାବଲେଟ୍ ଆଉ ORS ଏତିକି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ଚିତ୍ର ପାଖାପାଖି 250 ପିଲା ପାଠ ପଢ଼ୁଛନ୍ତି, 150 ପୁଅ 100 ଝିଅ, ଏମାନେ ଆବାସିକ ସ୍କୁଲରେ ରହି ପାଠ ପଢ଼ୁଛନ୍ତି ଏବଂ ଯେତେବେଳେ ପାଣି ଘେରରେ ରହିଛି, ମୁଁ କ୍ୟାମେରା ପର୍ସନ ସହଯୋଗୀ ଆଲୋକଙ୍କୁ କହିବି ଦେଖାଇବା ପାଇଁ। ଦେଖନ୍ତୁ ପୁରା ଚିତ୍ର, ଏଇ ସ୍କୁଲ ପରିସରରୁ ବର୍ତ୍ତମାନ ଆମେ ଅଛୁ। ଇଏ ଦେଖନ୍ତୁ, ପାଣି ଘେରରେ ପୁରା ସ୍କୁଲ ରହିଛି। ଗୋଟେ ପ୍ରକାର କହିପାରିବା ବୈତରଣୀ ନଦୀର ଏ ବ୍ରାହ୍ମଣୀ ନଦୀର କୂଳରେ ପୁରା ଏଇ ସ୍କୁଲଟି ରହିଛି ଏବଂ ଏଇ ସ୍କୁଲରେ ପାଣିର ଜଳସ୍ତର ଦେଖିପାରୁଥିବେ। ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଉଛି, ସ୍କୁଲରେ ସ୍ୱାଭାବିକ ଭାବରେ ମଧ୍ୟ ପାଣି ବଢ଼ୁଛି ଏବଂ ସ୍କୁଲକୁ ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ସ୍କୁଲକୁ ଯେଉଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ ପାଇଁ ଯେଉଁ ସରଞ୍ଜାମ କିଣିବା କଥା ତା ମଧ୍ୟ ଗୋଟେ ପ୍ରକାର କେଉଁଠି ନା କେଉଁଠି ମିଳିବାରେ ସମସ୍ୟା ହେଉଛି। ପୁରା ଚିତ୍ର ଆମେ ଯଦି ଦେଖିବା ତେବେ ସ୍କୁଲ ପୁରା ପାଣି ଘରରେ ଆପଣ ଦେଖିପାରୁଥିବେ। ସେପଟ ଯେଉଁ ୱାର୍ଡ ରହିଛି, ସେପଟେ ଯେଉଁ ସ୍କୁଲର ଯେଉଁ ପରିସର ରହିଛି ପୁରା ପାଣି ଘରରେ ବୁଡ଼ିକି ରହିଛି। ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ସେପଟେ ରହିଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି।
ଦେବାଶିଷ, ଯେଉଁମାନେ ସେଠି ଦାୟିତ୍ୱରେ ଅଛନ୍ତି, ୱାର୍ଡେନ୍ ରହିଛନ୍ତି କିମ୍ବା ଶିକ୍ଷକ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି ଏ ବାବଦରେ ଯେ ପିଲାମାନଙ୍କୁ ସେମାନେ କେମିତି ଦେଖୁଛନ୍ତି? କାରଣ ଉପଜିଲ୍ଲାପାଳ କହୁଛନ୍ତି ଯେ ସେଠି ସବୁକିଛି ବ୍ୟବସ୍ଥା କରାଯାଇଛି। ଅଭିଭାବକ ଯଦିଓ ବ୍ୟତିବ୍ୟସ୍ତ ହେଉଛନ୍ତି, ସେମାନେ ଚିନ୍ତିତ ଅଛନ୍ତି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏଠି ୱାର୍ଡେନ୍ ଆଉ ଶିକ୍ଷକଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ନିହାତି ଭାବରେ ଶିକ୍ଷକ ଯେଉଁ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ନିହାତି ଭାବରେ ସ୍କୁଲର ଏଇ ଯେଉଁ ସ୍ଥିତି ରହିଛି ତା ଉପରେ ନିହାତି ପଚାରି ବୁଝିବା। ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିଲା। ଆଜ୍ଞା, ପାଣି କେତେ ଦିନ ହେଲାଣି ଏମିତି ପିଲାଙ୍କୁ ପାଣି ଘରରେ ରହିଛନ୍ତି ଆଉ କ'ଣ ବ୍ୟବସ୍ଥା ହେଇଛି?
ପାଣି ତ କାଲି ତ ପାଣି ହେଇଯାଇଛି, ଆଉ କାଲି ସକାଳଠୁ ପାଣି, ଆଉ ଆଗରୁ ପାଣି ନଥିଲା, ଯାହା ଜଣାପଡ଼ୁଥିଲା ବନ୍ୟା ଉପୁଜିବ, କିନ୍ତୁ କାଲିଠୁ ତ ପାଣି ହେଇଯାଇଛି। ଗୋଟାଏ ଦିନ ହେଲାଣି ପିଲା ରହିଛନ୍ତି ଘରେ, ଆଉ ସେ ସ୍ୱାସ୍ଥ୍ୟଗତ ଭଲ ଅଛି ସବୁ, ଖାଇବା ପତ୍ର ସବୁ ବି ଠିକ୍ ଅଛି।
ଆଚ୍ଛା, ପିଲାଙ୍କ ଖାଇବା ପିଇବା ସବୁ ଠିକ୍ ଠାକ୍?
ଲାଟ୍ରିନ୍ ଟିକେ ଯେହେତୁ ତଳ ଫ୍ଲୋର ଲାଟ୍ରିନ୍ ସୁବିଧା ଟିକେ ରହୁନି ଆଉ ପୁଅ ପିଲାଙ୍କର, କିନ୍ତୁ ଝିଅ ପିଲାମାନଙ୍କର ଭଲ ଅଛି ସବୁ, ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ଅଛି।
ଆଚ୍ଛା, ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି ବୋଲି ଯାହା ଡାକ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି ଯାହା।
ସେ ତ ଡାକ୍ତର ଆସିଛନ୍ତି, କିନ୍ତୁ ଆମର ବିଶେଷ ଥଣ୍ଡା ପିଲା ଅଛନ୍ତି, ଯେହେତୁ ପାଣିରେ କାରବାର କଲେଣି, କେଉଁଠି ଥଣ୍ଡା ଜ୍ୱର ଫର ପିଲା ନାହାନ୍ତି ସେମିତି।
ଏଇଭଳି ବନ୍ୟା ବା ଏଭଳି ବର୍ଷା ଆଗରୁ କେବେ ଏମିତି ହେଇଥିଲା ବା ଆପଣ ଏବେ କେମିତି ପାଣି ଦେଖିଥିଲେ?
ନାଇଁ, ଏଇଭଳିଆ ତ ଆଗରୁ ହେଇନଥିଲା। 15 ଦିନ ତଳେ ଆଠୁ ଅଧିକା ହେଇଥିଲା ବି, କିନ୍ତୁ ସେ ଏତେ ଭିତରକୁ ଆସିନଥିଲା, କିନ୍ତୁ ପାଣିଟା ଏବେ ପଶି ଆସିଛି ଜୋର ଆଉ। କିନ୍ତୁ ଆଗରୁ 15 ଦିନ ତଳେ ସେମିତି କିଛି ହେଇନଥିଲା ବି।
ଆମେ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସ୍କୁଲ କର୍ତ୍ତୃପକ୍ଷ ଯିଏ ରହିଥିଲେ ଏବଂ ପିଲାମାନଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଦେଖନ୍ତୁ ସ୍କୁଲ ପରିସରର ଇଏ ହେଉଛି ଚିତ୍ର। ପିଲାମାନଙ୍କର ଏବେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ଗତ 2 ଦିନ ହେଲାଣି ଏମାନେ ପାଣି ଘେରରେ ରହିଛନ୍ତି। ପୂର୍ବରୁ ମଧ୍ୟ ଏଭଳି କେବେ ବନ୍ୟା ଆସିନଥିଲା, ପାଣି ଆସିନଥିଲା, ପ୍ରଥମ ଥର ପାଇଁ ଯାହା କୁହାଯାଉଛି ଏଥର ଆସିଛି। ଆମେ ପିଲାଙ୍କ ପ୍ରତିକ୍ରିୟା ନେବା। କାଲିଠୁ ପାଣି ଅଛି, କେମିତି କ'ଣ ପାଣି ଭିତରେ ରହିଛନ୍ତି? ଡର ଲାଗୁଛି ପାଣି ଭିତରେ?
ଆଜ୍ଞା ସାର୍।
କେମିତି ପାଣି ମାନେ ଖାଇବା ପିଇବା କେମିତି ରହୁଛି, ଲାଇନ୍ ରହୁଛି ନା ନାହିଁ ରାତିରେ,
ଲାଇନ୍ ରହୁଛି, କିନ୍ତୁ ଏମିତି ଆଉ ଆମେ କିନ୍ତୁ ଅସୁବିଧାରେ ପଡ଼ିଛୁ ଆଉ। ହଁ।
କ'ଣ ଅସୁବିଧା ହେଉଛି କୁହ?
ନାଇଁ ସାର୍, ଭଲ ଅଛି।
ପିଲାମାନଙ୍କୁ ଖାଦ୍ୟ ଯଦିଓ ସେଠାରେ ବର୍ତ୍ତମାନ ଦିଆଯାଉଛି, କିନ୍ତୁ ଯାହା ଶିକ୍ଷକଙ୍କର କହିବା କଥା ଯେ ପୂର୍ବରୁ ଯଦିଓ ଏଭଳି ସ୍ଥିତି ଉପୁଜି ନଥିଲା, ଏବେ ଏ ସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ନଜର ରଖିଛନ୍ତି।
ଟଏଲେଟ୍ର ଅସୁବିଧା ଅଛି।
ଉପଜିଲ୍ଲାପାଳଙ୍କର କହିବା କଥା ଯେ ସେଠାରେ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଯଦି ବନ୍ୟା ପାଣି ବଢ଼େ ତାହେଲେ ସେଠୁ ପିଲାଙ୍କୁ ଉଦ୍ଧାର କରାଯିବ। ବର୍ତ୍ତମାନ ପାଣି ସ୍ଥିର ରହିଥିବା କୁହାଯାଉଛି। ଆଉ ପୁରା ଚିତ୍ର ଆପଣ ଗ୍ରାଉଣ୍ଡରୁ ଦେଖୁଥିଲେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।